ନମସ୍କାର, ଜୟ ଜଗନ୍ନାଥ। Hi friends, welcome to our channel. Friends, ହାତ ଗୋଡ଼ ଉପରେ ଫ୍ରେଣ୍ଡସ୍ ବହୁତ ଗନ୍ଧିଆ ମଇଳା ଜମିଯାଇଛି। ହାତ ଗୋଡ଼ ବହୁତ କଳା ଦେଖାଯାଉଛି। ଓକେ ଫ୍ରେଣ୍ଡସ୍, ବର୍ଷ ବର୍ଷ ଧରି ମାନେ ଗନ୍ଧିଆ ମଇଳା ହାତ ଉପରେ ଜମିଯାଇଛି। ଓକେ, ନହେଲେ ମାନେ ଖରା ଦ୍ୱାରା ଟ୍ୟାନ୍ ଜମିଯାଇଛି କହିଲେ ଫ୍ରେଣ୍ଡସ୍, ଆଜିର ଏଇ ଟିପ୍ ବହୁତ ହେଲ୍ପ କରିବ ହାତ ଗୋଡ଼କୁ ଆଉ ବେକ ଭାଗକୁ ମାନେ ହ୍ୱାଇଟନିଂ ଆସିବା ପାଇଁ। ଓକେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବହୁତ ପାୱାରଫୁଲ୍ ଭିଡ଼ିଓ। ଭିଡ଼ିଓକୁ ସ୍କିପ୍ ନ କରିକି ଏଣ୍ଡ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଆମ ଚ୍ୟାନେଲ୍ ନୂଆରେ ଦେଖିଲେ ଡେଫିନେଟଲି ଗୋଟେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଏଇ ରେମେଡ଼ି ପାଇଁ ଫ୍ରେଣ୍ଡସ୍ ଟମାଟୋ ନେଲି। ଟମାଟୋରେ ଫ୍ରେଣ୍ଡସ୍ ଭିଟାମିନ୍ ସି ଅଧିକ ଥିବା ଦ୍ୱାରା ଏଇଟା ଆମ ସ୍କିନ୍କୁ ହ୍ୱାଇଟନିଂ କରିବ, ପିଗମେଣ୍ଟେସନ୍କୁ ଦୂର କରିବ, ଡ୍ୟାମେଜ୍ ହେଇଥିବା ସ୍କିନ୍କୁ ରିପେୟାର କରିବ। ଓକେ, ଟମାଟୋ ଫ୍ରେଣ୍ଡସ୍, ମୁଁ ଗୋଟେ ଟମାଟୋକୁ ଭଲ ଭାବରେ ଛୋଟ ଛୋଟ ପିସେସ୍ କରି କାଟିଦେଲି। କାଟିକି ଗୋଟେ ମିକ୍ସି ଜାର୍ରେ ପକାଇକି ଭଲ ଭାବରେ ଫ୍ରେଣ୍ଡସ୍ ଏଇଟାକୁ ପେଷ୍ଟ କରିନେବା। ଓକେ, ଏଇଟାକୁ ମୁଁ ଫାଇନ୍ ପେଷ୍ଟ କରିଦେଲି। ଓକେ, ଟମାଟୋ ପ୍ୟୁରି କରିଦେଲି। ଏଥିରେ ଫ୍ରେଣ୍ଡସ୍ ଗୋଟେ ଫାଳ, ଓକେ, ଗୋଟିଏ ଫାଳ ଲେମ୍ବୁ ରସ ଆଡ଼୍ କରୁଛି। ଓକେ, ଅଧା ମାନେ half piece, okay, half piece ଲେମ୍ବୁ ରସ ଆଡ଼୍ କରିକି ଭଲ ଭାବରେ ମିକ୍ସ କରିଦେଉଛି। ଓକେ, ତାପରେ ଫ୍ରେଣ୍ଡସ୍ ଏଥିରେ ମହୁ ଆଡ଼୍ କରିବା ଆମେ। ଓକେ ଫ୍ରେଣ୍ଡସ୍, ମହୁ ଫ୍ରେଣ୍ଡସ୍ ଆମର ସ୍କିନ୍କୁ ଗ୍ଲୋ ଆସିବା ପାଇଁ ହେଲ୍ପ କରିବ, ତାପରେ ସ୍କିନ୍କୁ ଚମକାଇବ। ଓକେ, ମହୁ। ତାପରେ ଫ୍ରେଣ୍ଡସ୍ ଏଥିରେ ମୁଁ ବେସନ, ଓକେ, ଚଣା ଚୁନା ବେସନ ଆଡ଼୍ କରିଲି। ବେସନ ଫ୍ରେଣ୍ଡସ୍ ଆମର ସ୍କିନ୍କୁ ମଇଶ୍ଚରାଇଜିଂ ଆସିବା ପାଇଁ ହେଲ୍ପ କରିବ, ସ୍କିନ୍କୁ ସଫ୍ଟ ରଖିବା ପାଇଁ ହେଲ୍ପ କରିବ। ଓକେ, ବେସନ 1 ଟେବୁଲ୍ ସ୍ପୁନ୍ ଏଥିରେ ମୁଁ ଆଡ଼୍ କରିଲି। ଓକେ ଫ୍ରେଣ୍ଡସ୍, ବେସନ ଆମକୁ ଗୋଟିଏ ବ୍ଲିଚ୍ ପରି ମଧ୍ୟ କାମ କରିବ। ଓକେ, ଏଇସବୁକୁ ଫ୍ରେଣ୍ଡସ୍ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିଦେଲା ପରେ ଗୋଟେ ଟମାଟୋକୁ ମୁଁ କାଟିଦେଲି। କାଟିକି ଗୋଟେ ଫାଳ, ଓକେ, ହାଫ୍ ଟମାଟୋ ପିସ୍ ଉପରେ ଗୋଟିଏ ଟିକିଏ ସୁଗର ଆଡ଼୍ କରିଲି ମୁଁ। ଓକେ, ଏଇଟା ଆମେ ସ୍କ୍ରବ୍ ପ୍ରଥମେ ଆମ ହାତ ଉପରେ ଯେଉଁ ଯେଉଁ ଜାଗାରେ ବ୍ଲାକ୍ ଅଛି, ହାତ, ଗୋଡ଼, ବେକ ଉପରେ, ଓକେ, ଆମେ ଫାଷ୍ଟ ସ୍କ୍ରବ୍ କରିବା। ଟମାଟର ଆଉ ସୁଗର ସହିତ ସ୍କ୍ରବ୍ କରିବା। ଓକେ, ଏହିପରି ଧୀରେ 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 ମାସାଜ କରିବା ହାତକୁ, ଗୋଡ଼କୁ। ଓକେ, ୟେସ୍, ଏହିପରି ମାସାଜ କରିକି ଫ୍ରେଣ୍ଡସ୍ ଆମେ ଗୋଟେ 5 ମିନିଟ୍ ଏହିପରି ମାସାଜ କରିବା। ଟମାଟୋ ପିସ୍କୁ ସ୍ୱିସ୍ କରି କରି ଆମେ ମାସାଜ କରିବା। ଓକେ, ଏହିପରି ମାସାଜ କରିଲା ପରେ ଫ୍ରେଣ୍ଡସ୍ ତାପରେ ଆମେ ଯେଉଁ ଏଇ ପ୍ୟାକ୍ ଅଛି, ଏଇ ପ୍ୟାକ୍କୁ ଆମେ ୟା ଉପରେ ଆପ୍ଲାଏ କରିବା। ଓକେ, ଆପ୍ଲାଏ କରିକି ଟିକେ ଭଲ ଭାବରେ ଆମେ ମାସାଜ କରିବା। ମାସାଜ କରିକି ଟିକେ ଛାଡ଼ିଦେବା, ତାପରେ ୱାଶ୍ କରିଦେବା। ଓକେ, ୟେସ୍ ଫ୍ରେଣ୍ଡସ୍, ଏହିପରି ୱିକଲି ସପ୍ତାହକୁ ଦୁଇଥର କରିକି ଦେଖନ୍ତୁ, ହାତ ଉପରେ ଥିବା ସବୁ ଗନ୍ଧିଆ ମଇଳା ସବୁ ଦୂର ହେଇଯିବ। ଖରା ଦ୍ୱାରା ଆସୁଥିବା ଟ୍ୟାନ୍ ମଧ୍ୟ ରିମୁଭ୍ ହେଇଯିବ। ଓକେ, ସ୍କିନ୍କୁ ଗୋଟେ ବ୍ରାଇଟନିଂ ବଢ଼େଇବ, ସ୍କିନ୍ ଉପରେ ଗୋଟିଏ ଗ୍ଲୋଇଂ ଆସିବା ପାଇଁ ବହୁତ ହେଲ୍ପ କରିବ। ଫ୍ରେଣ୍ଡସ୍, ଏଇଟା କେବଳ ହାତ ପାଇଁ, ଗୋଡ଼ ପାଇଁ ବହୁତ ହେଲ୍ପ କରିବ। ଓକେ, ଭିଡ଼ିଓ କେମିତି ଲାଗିଲା କ'ଣ କମେଣ୍ଟସରେ ଜଣାଇ ନେବେ। ଫ୍ରେଣ୍ଡସ୍, ଭିଡ଼ିଓ ପସନ୍ଦ ହେଲେ ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିନିଅନ୍ତୁ।